ଚଳିତ ପୌର ନିର୍ବାଚନରେ ପୌର ଅଧ୍ୟକ୍ଷ ଅମିତ ଅଗ୍ରୱାଲଙ୍କୁ ପ୍ରତି ୱାର୍ଡରେ ମିଳୁଛି ବିପୁଳ ଜନସମର୍ଥନ। ଅମିତ ଅଗ୍ରୱାଲ ପ୍ରତି ୱାର୍ଡରୁ ୱାର୍ଡ ବୁଲି ଆଶୀର୍ବାଦ ଭିକ୍ଷା କରିବା ସହିତ ନିର୍ବାଚନ ପ୍ରଚାର କରୁଛନ୍ତି। ନିର୍ବାଚନ ପ୍ରଚାର କରିବା ସମୟରେ ଦଳୀୟ ଜନସମର୍ଥନ ମିଳିବା ସହିତ ୱାର୍ଡବାସୀଙ୍କ ସମର୍ଥନ ମଧ୍ୟ ମିଳୁଛି। ସୁନାବେଡ଼ାରେ ରହିଥିବା 25ଟି ୱାର୍ଡରେ ସେ ନିର୍ବାଚନ ପ୍ରଚାର କରୁଛନ୍ତି। ପ୍ରତି ୱାର୍ଡକୁ ଗସ୍ତ କରି ୱାର୍ଡ କାଉନସିଲରମାନଙ୍କୁ ଧରି ୱାର୍ଡରେ ନିର୍ବାଚନ ପ୍ରଚାର କରୁଛନ୍ତି। ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ ଜନସାଧାରଣଙ୍କୁ ବୁଝାଇବା ସହିତ ଯୋଜନାର ଲାଭ କିପରି ପାଇପାରିବେ ସେ ବିଷୟରେ ଲୋକମାନଙ୍କୁ କହୁଛନ୍ତି। ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପ୍ରଣୟନ କରିଛନ୍ତି। ତା ସହିତ ମାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗାଁ ଗାଁରେ ସ୍ୱୟଂ ସହାୟତା ଗୋଷ୍ଠୀ କରାଯାଇଛି।
ପ୍ରଥମ ମୁଁ ସମସ୍ତଙ୍କୁ ନମସ୍କାର କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର ଉପରେ ଆଶୀର୍ବାଦ କରିଛନ୍ତି ଆଉ କହିଛନ୍ତି, ଯା ଲୋକଙ୍କର ସେବା କର। ସେଇଥିପାଇଁ ମୁଁ ଲୋକଙ୍କର ସେବା କରିବାକୁ ସମସ୍ତଙ୍କ ପାଖରେ ପହଞ୍ଚୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମସ୍ୟା ସଲ୍ଭ କରିଛନ୍ତି। ଯେଉଁ ଛୋଟ ମୋଟ କ'ଣ ସମସ୍ୟା ରହିଯାଇଛି, ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କୁ ବୁଝୁଛି କ'ଣ ସମସ୍ୟା ଅଛି। ସେ ସମସ୍ୟାକୁ ମୁଁ ତାଙ୍କର ପ୍ରତିଶ୍ରୁତି ଦେଉଛି, ମୁଁ ସେ ସମସ୍ୟାକୁ ଯେତେ ଶୀଘ୍ର ହିଁ ତାର ସମାଧାନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷ ହେଇଗଲା ଜିତୁଛନ୍ତି ଏବଂ ତାଙ୍କର ଉପରେ ସମସ୍ତଙ୍କର ଆଶା ଭରସା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାମ କରୁଛନ୍ତି, କାମ ଉପରେ ବିଶ୍ୱାସ କରନ୍ତି, କଥା ଉପରେ ବିଶ୍ୱାସ କରନ୍ତି ନାହିଁ। ସେଇଥିପାଇଁ ମୁଁ କଥା କମ୍ କହିବି ଆଉ କାମ ବେଶୀ କରି ଦେଖେଇବି ଆଉ ମୁଁ 100% ନିଶ୍ଚିତ ମୁଁ ଜିତିକିରି ଅଛି।
ବିଜେଡି ସରକାର ଜୀବନର ନୂଆ ଦିଗନ୍ତ ପରି ବାଟ କଢ଼ାଇ ନେଉଛି। ଆସନ୍ତୁ ହାତରେ ହାତ ମିଳାଇ ମାନ୍ୟବର ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଚଳିତ ପୌର ନିର୍ବାଚନରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଅମିତ ଅଗ୍ରୱାଲଙ୍କୁ ବିପୁଳ ମାତ୍ରାରେ ଜୟଯୁକ୍ତ କରିବା।